ସେପ୍ଟେମ୍ବର ପହିଲାରୁ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିଏମ୍ସିର କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ମନ୍ଦିର ଖୋଲିବ। ଏହାସହ ମହାପ୍ରଭୁଙ୍କର ରୂପାର ପ୍ରଭା, ନୂଆ ବିମାନ ଏବଂ ନୂଆ ପାଲିଙ୍କି ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ମା ପାର୍ବତୀଙ୍କ ପାଇଁ ତିନୋଟି ରୂପାର ପ୍ରଭା ତିଆରି କରାଯିବ। ମହାପ୍ରଭୁଙ୍କ ଶତାଧିକ ବର୍ଷର ପୁରୁଣା ବିମାନ ଏବଂ ପାଲିଙ୍କି ନୂଆ ତିଆରି କରିବାକୁ ମଧ୍ୟ ବୋର୍ଡ ନିଷ୍ପତ୍ତି ନେଇଛି। ମନ୍ଦିର ଖୋଲିବା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଶ୍ରୀଲିଙ୍ଗରାଜ ମନ୍ଦିର trust board. Senior correspondent Pritikanta Nayak ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସିର କଥା। ସେପ୍ଟେମ୍ବର 1 ତାରିଖରୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବ। କ'ଣ ଏସ୍ଓପି, କ'ଣ ଗାଇଡଲାଇନ୍ ରଖାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁ କୋଭିଡ କଟକଣା ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ତମାମ ବ୍ୟବସ୍ଥା କ'ଣ?
ପ୍ରିୟ ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ବୈଠକ ବସିଥିଲା। ଏ ବୈଠକରେ ନିଷ୍ପତ୍ତି ହେଇଛି ସେପ୍ଟେମ୍ବର 1 ତାରିଖ ଠାରୁ ଲିଙ୍ଗରାଜ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବା ପାଇଁ। ଆଉ ଯୋଉମାନେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ସେବାୟତ କଥା କୁହନ୍ତୁ, ବିଏମସି, ଅନ୍ୟ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ସବୁ ଦିଗକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ନିଷ୍ପତ୍ତି ନିଆଯାଇଛି ଆସନ୍ତା 1 ତାରିଖ ଠାରୁ ଖୋଲିବ। ଆଉ ଗୁରୁତ୍ୱ ଦିଆହେଇଛି ଯେମିତି ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ହାତ ଧୋଇବା, ସାନିଟାଇଜ କରିବା, ତା ସହିତ ଯୋଉ ରହିଛି ବର୍ତ୍ତମାନ ଭ୍ୟାକ୍ସିନେସନ, ଡବଲ ଡୋଜ ଟୀକା ଯୋଉମାନେ ନେଇଛନ୍ତି ତା ଉପରେ ଗୁରୁତ୍ୱ ଦେବା ପାଇଁ ଆଜିର ଏଇ ଯୋଉ ବୋର୍ଡରେ ଯୋଉ ବୈଠକ ବସିଥିଲା, ଏ ବୋର୍ଡ ବୈଠକରେ ନିଷ୍ପତ୍ତି ହେଇଛି। ଇଏ ଆ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ଆଜି ଯୋଉ ଲିଙ୍ଗରାଜ ବୋର୍ଡର ଟ୍ରଷ୍ଟ ବୋର୍ଡର ବୈଠକ ବସିଥିଲା, ଏଥିରେ ନିଷ୍ପତ୍ତି ହେଇଛି ଯେ କି ମହାପ୍ରଭୁଙ୍କର ଯୋଉ ରୂପାର ପ୍ରଭା ରହିଛି, ଯୋଉ ତା ସହିତ ବିମାନ, ପାଲିଙ୍କି, ଯୋଉ ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ହୁଏ, ସେଗୁଡିକ ନୂଆ ତିଆରି କରିବା ପାଇଁ ଆଜି ବୈଠକରେ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ହେଇଛି। ଯୋଉ ବିଭିନ୍ନ ଯୋଉ ଲିଙ୍ଗରାଜ ମହାପ୍ରଭୁଙ୍କର ଯାତ୍ରା ରହିଛି, ସେ ସମୟରେ ଯେମିତିକି ଆପଣଙ୍କର ବ୍ୟବସ୍ଥା ରହିଛି, ନୂଆ ପାଲିଙ୍କି କଥା କୁହନ୍ତୁ, ବିମାନ କଥା କୁହନ୍ତୁ, ସେଟା ବର୍ଷ ବର୍ଷ ଧରିକି ରହିଛି, ସେଗୁଡା ସବୁ ପୁରୁଣା ହେଇଗଲାଣି। ତେଣୁ ତାକୁ ନୂଆ ତିଆରି କରିବା ପାଇଁ ଆଜିର ଏଇ ଯୋଉ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ହେଇଛି। ପ୍ରଥମ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଦୀର୍ଘ ଦିନ ହେଲା ଲିଙ୍ଗରାଜ କାଣା ପୂର୍ବରୁ ଟ୍ରଷ୍ଟ ବୋର୍ଡର ବୈଠକ ବସିଥିଲା, ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। 23 ତାରିଖ ଭିତରେ ଖୋଲିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଆଜି ଯୋଉ ଟ୍ରଷ୍ଟ ବୋର୍ଡ ବୈଠକ ବସିକି ନିଷ୍ପତ୍ତି ନିଆଯାଇଛି ସେପ୍ଟେମ୍ବର 1 ତାରିଖ ଠାରୁ ଲିଙ୍ଗରାଜ
ବିଲକୁଲ, ସେପ୍ଟେମ୍ବର 1 ତାରିଖ ଠାରୁ ଲିଙ୍ଗରାଜ ମନ୍ଦିର ଖୋଲିବ। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ ବସିଥିଲା ଏବଂ ଯାହା ସୂଚନା ହସ୍ତଗତ ହେଉଛି ବର୍ତ୍ତମାନ ସମୟରେ ସେପ୍ଟେମ୍ବର 1 ତାରିଖରୁ ପହିଲାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଇଏ ନିହାତି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଆମ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।
ଆଜି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ ଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଗଲା କି ଆସନ୍ତା 1 ତାରିଖ ଠାରୁ ଲିଙ୍ଗରାଜ ମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନକୁ ଦିଆଯିବ। ଆଡ଼କାଠ ପାଖରୁ ଠିଆ ହେବେ, ଗର୍ଭଗୃହକୁ କେହି ଯିବେନି। ହାତ ସାନିଟାଇଜ, ମାସ୍କ ପିନ୍ଧିବା, ଡବଲ ଡୋଜ ଟିକାକୁ ଗୁରୁତ୍ୱ ଦିଆଯାଇଛି। ଗହଳି ନ ହେବା ପାଇଁ 100 200 ଯୋଉ ଲୋକ କହିଛନ୍ତି ପୁରୀରେ, ସେଭଳିଆ ଲୋକଙ୍କୁ ଛଡ଼ା ହବ।